ଅଧା ରାତିର ସାଥୀ ତୁ, ଅଧା ରାତିର ସାଥୀ ତୁ, ଅଧା ରାତିର ସାଥୀ ତୁ, ଅଧା ରାତିର ସାଥୀ।
ଜ୍ୱାଇଁପୁଅ, କଣ ଚିନ୍ତା କରୁଛ? ଚିହ୍ନି ପାରିଲ ସେ ରାକ୍ଷସୀକୁ? ବୁଝିପାରିଲ ତମ ବାପା ମାଙ୍କର ମର୍ଡରଙ୍କୁ? ତମକୁ ଯେ ବାପା ମା ଛେଉଣ୍ଡ କରିଛି, କାହାରିକି ଛାଡ଼ ନା, ପ୍ରତିଶୋଧ ନିଅ। ତା ଝିଅଠୁ ବି ପ୍ରତିଶୋଧ ନିଅ।
ଝିଅ?
ମୁଁ କନଫର୍ମ ନୁହେଁ, ତଥାପି ମୋର ସନ୍ଦେହ ହଉଛି ଦୀପାଳି ତା ଝିଅ।
ହେଲେ ସିଏ ତ ସବୁବେଳେ ପୂଜା ଅର୍ଚ୍ଚନା।
ହଁ।
ଏଇ ଦିଟା ନାକି ପାଗଳାମି କରେ।
ଏଇ ପୂଜା ଅର୍ଚ୍ଚନା ଭିତରୁ ଦୀପାଳି ଗୋଟାଏ, ଆଉ କଣ?
ମାନେ?
ପୂଜା ଅର୍ଚ୍ଚନାକୁ ବହୁତ ଦିନ ତଳେ ବେଶ୍ୟାଳୟରେ ବିକି ଦେଇଥିଲା। ବେଶ୍ୟାଳୟରୁ ଫେରି ଆସି ମା ଝିଅଙ୍କର ମହାମିଳନ ହେଇଛି।
କଣ କହୁଛନ୍ତି ଆପଣ?
ପ୍ରତିଶୋଧ ନିଅ ବାପା, ପ୍ରତିଶୋଧ, ପ୍ରତିଶୋଧ।
ପଚାରିବି, ସତରେ କଣ ଦୀପାଳିକୁ ମୁଁ ନିହାତି ପଚାରିବି, ଜାଣିବି ପ୍ରକୃତରେ କିଏ ସେ, ପୂଜା, ଅର୍ଚ୍ଚନା ନା ଆଉ କିଏ?
ଭାଇ, ଭାଇ, ମତେ ବଞ୍ଚାଅ ଭାଇ, ସେ ରାକ୍ଷସ କବଳରୁ ମତେ ବଞ୍ଚାଅ।
ତାପରେ ମତେ କହ କିଏ ତୁ, ପୂଜା ନା ଅର୍ଚ୍ଚନା? ସତ କହ କିଏ ତୁ, ସତ କହ କିଏ ତୁ? ସତ କହିଲେ ତ ବଞ୍ଚିବୁ, ମିଛ କହିଲେ ତ ମରିବୁ। ମୁଁ କଣ ପଚାରୁଛି ତୋତେ ଶୁଭୁଛି ନା ନାଇଁ? ସତ କହ କିଏ ତୁ, ସତ କହ କିଏ ତୁ? ଆରେ ସତ କହ କିଏ ତୁ?
ମୁଁ ପୂଜା।
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ମୁଁ ଯାହାକୁ ଥରେ ଧରିନିଏ ତାକୁ ଜମାରୁ ଛାଡ଼େନି। କମା।
ଭାଇ, ମୁଁ ତୁମକୁ ହାତ ଯୋଡୁଛି, ମତେ ବଞ୍ଚାଅ ଭାଇ, ଏ ରାକ୍ଷସ କବଳରୁ ମତେ ବଞ୍ଚାଅ ଭାଇ। ମୋ କଥା ତୁମକୁ ଶୁଭୁଛି ନା ନାହିଁ? ଭାଇ, ମୋ ପରିସ୍ଥିତି ତମ ନିଜ ଆଖିରେ ଦେଖିପାରୁଛ ନା ନାହିଁ? ମୁଁ ତୁମକୁ ହାତ ଯୋଡୁଛି ଭାଇ, ମତେ ରାକ୍ଷସ କବଳରୁ ବଞ୍ଚାଅ ଭାଇ। ମୁଁ ତମ ନିଜ ଭଉଣୀ ନହେଲେ ବି ମୁଁ ତମ ଭଉଣୀ, ତମ ରକ୍ତର ଭଉଣୀ ନହେଲେ ବି ତମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧିଛି। ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, ତା ଭାଇ ତାକୁ ସବୁ ବିପଦରେ ଉଦ୍ଧାର କରେ। ଆଜି ବହୁତ ବଡ ବିପଦରେ ପଡିଯାଇଛି, ମା ଭାଉଜ ଘରେ କେହି ନାହାନ୍ତି। ଭାଇ, ମତେ ବଞ୍ଚାଅ, ତମ ଗୋଡ଼ ତଳେ ପଡୁଛି।
ଆବେ ଚୁପ୍! ମୋର ତ ଏ ଦୁନିଆରେ କେହି ବି ନାହାନ୍ତି, ମୋର ପୁଣି ଭଉଣୀ ଆସିଲା କୋଉଠି ବା? ଚାଲ ଫୁଟ।
ତମର କେହି ଭଉଣୀ ନଥିଲେ ଭାଇ, ହେଲେ ତମର ଏଇ ହାତରେ ରାକ୍ଷୀ ବାନ୍ଧି।
ଭୁଲ କରିଛୁ, ମୋ ହାତରେ ରାକ୍ଷୀ ବାନ୍ଧି ତୁ ଭୁଲ କରିଛୁ। ସବୁଦିନ ପାଇଁ ହାତକୁ ତୁ ଅଛୁଆଁ କରିଦେଇଛୁ।
ଭାଇ,
ବଞ୍ଚିଥିବା ପର୍ଯ୍ୟନ୍ତ ଏ ହାତରେ ତୁ ରାକ୍ଷୀ ବାନ୍ଧି ପାରିବୁ?
ସେମିତି କୁହନି ଭାଇ।
ତୋ ଭଳି ଝିଅମାନଙ୍କର କାମ ହେଲା ପୁରୁଷମାନଙ୍କୁ ଖୁସି କରିବା।
ହେ ଭଗବାନ!
ତୋର ଟଙ୍କା ଦରକାର ନା? ଠିକ ଅଛି, ଭାଇଙ୍କି ଖୁସି କରିଦେ, ତୋର ଯାହା ଟଙ୍କା ଦରକାର ସବୁ ଟଙ୍କା ମୁଁ ଦେବି। ଭାଇ।
ତମକୁ ହାତ ଯୋଡୁଛି ଭାଇ।
ପ୍ରୋସେ।
ଭାଇ, ଏସବୁ କଣ କହିଗଲେ? କାହିଁକି ଏମିତି କହିଲେ? ମୋର କୋଉ ଭୁଲ ପାଇଁ ମତେ ଗୋଟେ ଚରିତ୍ରହୀନ ବୋଲି କହିଗଲେ? ମୋର କୋଉ ଦୋଷ ପାଇଁ ମୋ ଇଜ୍ଜତ କେମିତି ଅଳିଆ ଗଦାକୁ ଫିଙ୍ଗି ଦେଇ ଚାଲିଗଲେ?
ତୋ ଇଜ୍ଜତକୁ ଅଳିଆ ଗଦାରୁ ଉଦ୍ଧାର କରିବି ମୁଁ।
ଭାଉଜ, ଦେଖ ଭାଉଜ, ତମ ସ୍ୱାମୀକି ଟିକେ ଦେଖ।
ଦେଖିବି? ଆରେ କଣ ଦେଖିବି? ସ୍ୱାମୀଙ୍କର ଇଚ୍ଛାକୁ ପୂରଣ କରିବା ସ୍ତ୍ରୀର ପ୍ରଥମ କାମ।
Ready, ready.
ଭାଉଜ, ତାମାନେ ତମେ?
ମୋ ସ୍ୱାମୀଙ୍କର ରାକ୍ଷୀଟା ତୋ ଉପରେ ଅଟକି ଯାଇଛି, ମାନେ କେଇଟା ମୁହୂର୍ତ୍ତ ପାଇଁ ତୁ ତାଙ୍କର ହେଇଯା।
ହେ ଭଗବାନ!
ଭଗବାନ ବି ଏହା ଚାହୁଁଛନ୍ତି। ସେ ମୋର ଫାର୍ଷ୍ଟ ଟାଇମ୍ ୱାଇଫ, ତୁ ମୋର last time.
ନାଇଁ।
Come on darling, come on.
ବାପୁକୁ ଆସ କହୁଛି।
ଏଟା ଘର ନା ବେଶ୍ୟାଳୟ?
ଯାହାକୁ ପାଉଛି ତାକୁ କୁଣ୍ଢେଇ ପକଉଛି। ସମୁଦୁଣୀ, ନିଜ ଆଖିରେ ଦୃଶ୍ୟ ଦେଖିପାରିଲ ତ? ମୋର ଯଦି ଆସିବା ଟିକେ ଡେରି ହେଇଯାଇଥାନ୍ତା, ତମ ଧର୍ମ ଝିଅ ମୋ ଚରିତ୍ରବାନ ପୁଅର ଇଜ୍ଜତ ନେଇଯାଇଥାନ୍ତା।
କଣ କହିଲେ? ମୁଁ ଆପଣଙ୍କ ପୁଅର ଇଜ୍ଜତ ନେଇ ଯାଇଥାନ୍ତେ?
ମୋ ପୁଅ କଣ ତୋ ଇଜ୍ଜତ ନେଇଯାଇଥାନ୍ତା? ମୋ ପୁଅ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର।
ରାମ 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 ରାମ।
ପିଲାଦିନେ ଶିଖାଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମୋ ପୁଅ ଚରିତ୍ର ଉପରେ ଗୁରୁତ୍ୱ ଦେଇଛି ବୋଲି ତୋ କଥା ଶୁଣିଲାନି ନା ଆଉ।
କଣ ହେଇଛି?
ଆରେ ମା, ଜ୍ୱାଇଁପୁଅକୁ ଯେତେ ବୁଝେଇଲେଣି ସେ ବୁଝୁନାହାନ୍ତି। ଘର ଭିତରେ ଅଳିଆ ଆଣି ରଖିଲେ ଲାଭ କଣ ମିଳିଲା? ସବୁ ଅସନା ଅସନା।
ମାନେ?
ତୋ ବଡ ଭାଇ ମୋର ଶୁଣ।
ନାଇଁ ବାପା, ଏତେ ବଡ ଖରାପ କଥା ମୁହେଁ ମୁଁ କହିପାରିବି।
ଚୁପ୍, ପାପର ପେଡ଼ି ଖୋଲିଦେ।
ତାହେଲେ ଠିକ ଅଛି, ସତ କଥାଟା ଶୁଣ। ଅନନ୍ୟା, ଏ ମତେ ଏକୁଟିଆ ପାଇଁ ତା ସହିତ ଖରାପ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲା।
କଣ କହିଲ? ମୁଁ
ନା, ତୁ କାଇଁ ହବୁ ଗାଁ ବାଲା।
ମିଛ ଭାଉଜ।
ମୁଁ ଭଲ ଭାବରେ ଜାଣିଛି ତୁ କଣ। ତୁ ଗୋଟେ ଚରିତ୍ରହୀନ।
ଭାଇ।
କଣ ଭାଇ? ମୋ ଇଜ୍ଜତ ରହି ସାରିଲାଣି ସେ ଭାଇ।
କାହାକୁ ତମେ ଚରିତ୍ରହୀନ ବୋଲି କହୁଛ?
ଏଇ, ଏଇ।
ଦୀପାଳି ଯଦି ଚରିତ୍ରହୀନ, ତମେ କଣ ସତିଆ ପୁରୁଷ ରାମଚନ୍ଦ୍ର?
ହଁ। ଅନନ୍ୟା!
ତମ ବିଷୟରେ ଆଉ କେହି ନ ଜାଣିଥିଲେ ବି ମୁଁ ଭଲ ଭାବରେ ଜାଣିଛି ତମେ ଆଜି ପର୍ଯ୍ୟନ୍ତ କେତେ ଝିଅଙ୍କ ଜୀବନକୁ ବର୍ବାଦ କରିଦେଇଛ।
ଅନନ୍ୟା, ତୁ ଭୁଲି ଯାଉଛୁ ଆମ ବାପା ଛିଡା ହେଇଛନ୍ତି।
ଠିଆ ହେଇଥାନ୍ତୁ।
କଣ?
ସେ କଣ ତମ ଚରିତ୍ର ବିଷୟରେ କିଛି ବି ଜାଣିନାହାନ୍ତି?
ତୋ ଶାଶୁ ସବୁ କଥା ଶୁଣୁଛନ୍ତି।
ଶୁଣନ୍ତୁ, ସେ ନ ଶୁଣିଲେ ତାଙ୍କ ଘରେ ଆଶ୍ରୟ ଦେଇଥିବା ଅମଣିଷ ଗୁଡାକର ଅସଲ ରୂପ ଦେଖିବେ କେମିତି?
ନାରୀ, କଣ କହୁଛୁ ତୁ? ତୋ ଭାଉଜ ସବୁ କଥା ଶୁଣୁଛି। ତୁ କଣ ଚାହୁଁ ତୋ ଭାଉଜ ମତେ ଛାଡ଼ପତ୍ର ଦେଇଦଉ?
ତମ ସ୍ତ୍ରୀ ଆଜି ପର୍ଯ୍ୟନ୍ତ ତମ ପାଖରେ ଅଛନ୍ତି କେମିତି? ସେ ତମକୁ ଛାଡ଼ପତ୍ର ଦେଇ ଚାଲି ଯାଇନାହାନ୍ତି କାହିଁକି?
କାହିଁକି ଛାଡ଼ପତ୍ର ଦେବି? ମୋ ସ୍ୱାମୀଙ୍କର କୋଉ ଦୋଷ ପାଇଁ ମୁଁ ତାଙ୍କଠାରୁ ଦୂରେଇ ଯିବି? ହଁ, ମୁଁ ମାନୁଛି, ମୁଁ ସତୀ ସାବିତ୍ରୀର କାଣିଆଙ୍କୁ ଟିକେ ସରିହେବିନି, କିନ୍ତୁ ମୋ ସ୍ୱାମୀ ହଉଛନ୍ତି ସାକ୍ଷାତ ସତ୍ୟବାନ।
ତମ ସ୍ୱାମୀକି ତମେ ସତ୍ୟବାନ ବୋଲି କହୁଛ?
ନା ନା, କାହିଁକି କହିବିନି?
ଆରେ
କାହିଁକି କହିବିନି? ମୁଁ ଯାହା ସବୁ ନିଜ ଆଖିରେ ଦେଖିଛି, ମୋ ସ୍ୱାମୀ ଚରିତ୍ରବାନ ବୋଲି ସିଏ ସିନା ପାପ କାମ କଲାନି, ନହେଲେ ଏଇ ଦୀପାଳି ଏକୁଟିଆ ପାଇଁ ମୋ ସ୍ୱାମୀ ଯଦି ଟଣା ଘୋଷରା କରିଥିଲା ନା।
କଣ କହିଲ ଭାଉଜ? ମୁଁ ତମ ସ୍ୱାମୀକୁ?
ହଁ, ତୁ କରିଥିଲୁ ତୁ।
ବୋହୁମା, ପାଟିତୁଣ୍ଡ କରିବା ଦରକାର ନାହିଁ। ଯାହା ବିଚାର କରିବା କଥା ସମୁଦୁଣୀ କରିବେ।
ଠିକ କଥା ବା, ଠିକ କଥା, ମୋ ଇଜ୍ଜତ।
ସମୁଦୁଣୀ, ମୋ ବଡ ପୁଅର ମାନ ସମ୍ମାନର କଥା ବିଚାର କରିବ, ଠିକ ବିଚାର କରିବ, ଉଚିତ ନ୍ୟାୟ ଦବ। ତା ନହେଲେ ସାତ ପୁରୁଷ ବନ୍ଧୁ ବାନ୍ଧିଦେଲି, 7 ମିନିଟ ଭିତରେ ସମ୍ପର୍କ ତୁଟାଇ ମୋ ପୁଅ ବୋହୂକୁ ନେଇ ଚାଲିଯିବି।
ଯାଆନ୍ତୁ, ପୁଅ ବୋହୂକୁ ନେଇ ଆପଣ ଘର ଭିତରକୁ ଯାଆନ୍ତୁ। ବିଚାର କରିବି ମୁଁ ଆପଣଙ୍କ ବଡ଼ ପୁଅକୁ, ମୁଁ ଉଚିତ ନ୍ୟାୟ ଦେବି। ଯାଆନ୍ତୁ ଆଜ୍ଞା, ପିଲାମାନଙ୍କୁ ନେଇ ଆପଣ ଘର ଭିତରକୁ ଯାଆନ୍ତୁ।
ଲମ୍ବା ଚାଲ ବୋଉମା, ଚାଲ, ଆମେ ଅପେକ୍ଷା କରିବା। ସମୁଦୁଣୀ କି ବିଚାର କରୁଛନ୍ତି ଆମେ ଶୁଣିକିରି ଯିବା, ଚାଲ।